କରିବାକୁ ମାଡ଼ି ଆସୁଛି ବାତ୍ୟା ବମ୍। ସ୍କୁଲ କଲେଜ ବନ୍ଦ ସହିତ ରେଳ ଏବଂ ବିମାନ ଉଡ଼ାଣ ହେଲା ବାତିଲ। ଜାରି ହେଲା ରେଡ୍ ୱାର୍ଣ୍ଣିଂ। ଏଇଠି କରିବ ମାଡ଼, ମାଟିରେ ମିଶିଯିବ 28ଟି ସହର। ହଁ ଦର୍ଶକ ବନ୍ଧୁ, ଧ୍ୱଂସ ମଚାଇବାକୁ 160 କିଲୋମିଟର ସ୍ପିଡ୍ରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ବମ୍। ଉଡ଼ାଇ ନେବ ଘରଦ୍ୱାର, ସବୁକିଛି ହୋଇଯିବ ଛିନଛତ୍ର। 28ଟି ସହରର ରୂପରେଖ ପୁରା ବଦଳାଇ ରଖିଦେବ ବାତ୍ୟା ବମ୍। ବାତ୍ୟାରୁ ସୁରକ୍ଷିତ ରହିବାକୁ ଏବେ ପାଣିପାଗ ବିଭାଗ ଚେତାଇ ଦେଇଥିବା ବେଳେ ପ୍ରାୟ 4.5 କୋଟି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଗଲାଣି। ବାତ୍ୟା ପାଇଁ ପୁରା ଦେଶରେ ସ୍କୁଲ କଲେଜ ବନ୍ଦ ହୋଇଛି। ରେଳ ଚଳାଚଳ ସହିତ ବାତିଲ ହୋଇଛି ବିମାନ ଉଡ଼ାଣ। ପାଣିପାଗ ବିଭାଗ କହିଛି କି ବାତ୍ୟା ବେଳେ ପ୍ରବଳ ବର୍ଷା ହେବା ସହିତ 160ରୁ 180 କିଲୋମିଟର ବେଗରେ ପବନ ବହିବ। ରାସ୍ତାଘାଟ ଧସିଯିବା ସହିତ ଉପୁଡ଼ି ପଡ଼ିବ ବିରାଟକାୟ ବୃକ୍ଷ। ସେଥିପାଇଁ ବାତ୍ୟା ବେଳେ କେହି ବି ଘରୁ ବାହାରନ୍ତୁ ନାହିଁ। ବ୍ରିଟେନ ପାଣିପାଗ ବିଭାଗ ସ୍ପଷ୍ଟ ଭାବରେ ଚେତାବନୀ ଦେଇ କହିଛି, ୟୁନାଇଟେଡ୍ କିଙ୍ଗଡମ୍ ଏବଂ ଆୟର୍ଲାଣ୍ଡରେ ପ୍ରଳୟ ହେବାକୁ ଯାଉଛି। ସ୍ଥାନୀୟ ଲୋକଙ୍କୁ ଘର ଭିତରେ ରହିବାକୁ ପରାମର୍ଶ ଦିଆଯିବା ସହିତ ଟ୍ରେନ୍ ସେବା ହୋଇଛି ବାତିଲ। ପରିବହନ ସେବା ମଧ୍ୟ ବାତିଲ ହୋଇଛି। ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟି ହୋଇଥିବା ଏହି ସାଇକ୍ଲୋନ୍ ଲଗାତାର ଭାବରେ ତୀବ୍ର ହେବାରେ ଲାଗିଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଦ୍ରୁତ ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ଆଉ ତୁଷାରପାତ ହେବାର ରହିଛି ଆଶଙ୍କା। ତେବେ ପାଣିପାଗ ବିଭାଗ 2011 ପରେ ପ୍ରଥମ ଥର ରେଡ୍ ଆଲର୍ଟ ଜାରି କରିଛି। ଇଓଇନ୍ ଝଡ଼ ଏତେ ଖତରନାକ ପାଲଟିଛି ଯେ ବାଧ୍ୟ ହୋଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଇତିହାସରେ ଇଓଇନ୍ ଏକ ବିପଜ୍ଜନକ ଏବଂ ବିନାଶକାରୀ ପାଣିପାଗ ଘଟଣା ହେବାକୁ ଯାଉଛି। ପାଣିପାଗ ବିଭାଗ ଆହୁରି ମଧ୍ୟ କହିଛି କି ସାଇକ୍ଲୋନ୍ ଇଂଲଣ୍ଡ ଏବଂ ଆୟର୍ଲାଣ୍ଡରେ ପ୍ରଳୟ ନେଇ ଆସିବ। Bureau report, Odisha Bhaskar.